ବହୁତ ଖୁସି। ଗୀତ ସହ ପାଦ ଯେମିତି ଆପେ ଆପେ ଛନ୍ଦ ତୋଳୁଥିଲା। କାହିଁକି କହିଲ?
କାହିଁକି?
କାହିଁକି ନା ତମେ ମତେ ଭଲ ପାଅ ବୋଲି ମୁଁ ଜାଣିଥିଲି, କିନ୍ତୁ ଏତେ ବେଶୀ ଭଲ ପାଅ ବୋଲି ଆଜି ପ୍ରକୃତରେ ମୁଁ ଅନୁଭବ କଲି।
ଆଚ୍ଛା, କେମିତି?
ନବବିବାହିତା ସ୍ତ୍ରୀକୁ ଘରେ ଛାଡ଼ି ଯେ ବେଶ୍ୟା କୋଠିକୁ ଆସେ, ସେଠି ତାକୁ ନିଛକ ଭଲ ପାଇବା ନୁହେଁ ତ ଆଉ କଣ?
ଆଉ ତମେ କଣ ଭାବିଥିଲ ମୁଁ ମୋ ପତ୍ନୀର ପଣତରେ ବାନ୍ଧି ହେଇ ରହିଯିବି?
ପ୍ରାୟତଃ ସେୟା ହିଁ ପୁରୁଷମାନଙ୍କ କ୍ଷେତ୍ରରେ ହେଇଥାଏ, କିନ୍ତୁ ଆଜି ତମକୁ ପାଇଯିବା ପରେ ମୋ ଧାରଣା ଭୁଲ ବୋଲି ପ୍ରମାଣିତ ହେଇଗଲା।
ଏ ମୋହିନୀ!
ଆଉ ସେଥିପାଇଁ ମୋ ଯୌବନକୁ ତାରିଫ ନ କରି ମୁଁ ରହିପାରୁନି।
ଓ ରିଅଲି?
ସତରେ ମାନସ, ମୁଁ ଖୁବ୍ ଭାଗ୍ୟବତୀ।
ଏଇ, ତମକୁ ପାଇ ମୁଁ ବି ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି।
ନା, ଭୁଲ, ସମ୍ପୂର୍ଣ୍ଣ ଭୁଲ। ବାସ ଘରେ ନିଜ ସ୍ତ୍ରୀକୁ ଛାଡ଼ି ଆସି ଏଠି ଆଉ ଜଣେ ନାରୀକୁ ଛାତିରେ ଭିଡ଼ି ଧରି ନିଜକୁ ଭାଗ୍ୟବାନ ମନେ କରିବା ଖାଲି ଭୁଲ ନୁହଁ, ନିହାତି ଅସଙ୍ଗତ ମଧ୍ୟ।
ତତେ କିଏ କହିଲା ଏଠିକି ଆସିବାକୁ?
ମତେ କିଏ କାହିଁ କହିବ? ମୋର କଣ ନିଜର ବିଚାର ଶକ୍ତି ନାହିଁ?
ମୁଁ ଏଠି ଅଛି, ତୁ କେମିତି ଜାଣିଲୁ?
କାହିଁ ଏଇଟା କୋଉ ଚୋର କି ଗୁଣ୍ଡାମାନଙ୍କ ଆଡ୍ଡା ହେଇଛି ମୁଁ ଜାଣିପାରିବିନି? ତା ଛଡ଼ା ଆଜି ଭଳି ରାତିରେ ତୁମେ ଘରେ ଉପସ୍ଥିତ ରହିବନି, ମୁଁ ଖୋଜି ନଥାନ୍ତି କେମିତି?
ତୁ କଣ ପାଇଁ ମତେ ଖୋଜୁଥିଲୁ?
କେମିତି ଖୋଜିବିନି? ଆଜି ମୋ ଭଉଣୀର ବାସର ରାତି, ବାସର ଘରେ ତା ସ୍ୱାମୀକୁ ପାଇବନି, ମୁଁ ଚୁପ୍ ବସିଥାନ୍ତି କେମିତି?
ଏଇ, ସେ ବାସର ଫାସର ମୋ ପାଇଁ ମୂଲ୍ୟହୀନ।
ଆଜି ରାତିଟା କିନ୍ତୁ ମୋ ଭଉଣୀ ପାଇଁ ଅମୂଲ୍ୟ ରାତି।
ଏ ପଳାବା ଏଠୁ।
ମୁଁ ଏଠୁ ଚାଲିଯିବାକୁ ଆସିନି, ତମକୁ ସାଙ୍ଗରେ ନେଇଯିବାକୁ ଆସିଛି।
ମୁଁ ଯିବିନି।
ତମେ ଅଳ୍ପ ଯିବ।
କଣ ଜବରଦସ୍ତି ଟାଣି ଟାଣି ନେଇଯିବୁ?
ଆବଶ୍ୟକ ପଡ଼ିଲା ସେଇଆ ମଧ୍ୟ କରିବି।
ଏ, କଣ କହିଲୁ ବେ? ଏଇ, ତୋର ଏତେ ସାହସ, ତୁ ମତେ ଜବରଦସ୍ତି ଟାଣି ଟାଣି ନେଇଯିବୁ? ଏଇ, ପଳାବା ଏଠୁ।
ମାର, ଯେତେ ଇଚ୍ଛା ସେତେ ମାର, କିଛି ବି ପ୍ରତିବାଦ କରିବିନି, କିନ୍ତୁ ଆଜି ତମକୁ ମୁଁ ସାଙ୍ଗରେ ନେଇକି ଯିବି।
ବଡ଼ ବିଚିତ୍ର ଜୀବ ତମେ ଦେଖୁଛି, ମାଡ଼ ଖାଉଛ ତଥାପି ତମ ଜିଦ୍ ତମେ ଛାଡୁନ। ମାନସଙ୍କ ଛୋଟ ପିଲା ହେଇଛନ୍ତି, ତମେ ତାକୁ କାନ୍ଧରେ ବସାଇକି ନେଇଯିବ?
କାନ୍ଧରେ ବସେଇ ନେବି କି କାଖେଇ କାଖେଇ ନେବି, ସେଇଟା ମୋ ଶଳା ଭିଣଙ୍କ ବ୍ୟକ୍ତିଗତ କଥା। ଏଥିରେ ତମ ମୁଣ୍ଡ କାହିଁକି ବିନ୍ଧୁଛି ଶୁଣେ?
ମୁଣ୍ଡ ବିନ୍ଧୁଛି ଏଇଥିପାଇଁ ଯେ ତମ ଭଳି ନିର୍ଲଜ ପୁରୁଷ ମୁଁ ପ୍ରଥମେ ଦେଖୁଛି।
କାହିଁ, ତମେ କଣ ନିଜକୁ ଲଜ୍ଜାବତୀ ମନେ କରୁଛ? କିନ୍ତୁ ମୁଁ କହିବି ତମେ ଜଣେ ଶସ୍ତା ନାରୀ, ଖୋଲା ବଜାରରେ ନିଜ ଦେହକୁ ବିକ୍ରି କରୁଥିବା ଗୋଟେ ଘୃଣିତ ଜୀବ। ତୁମେ ଖାଲି ପୁରୁଷମାନଙ୍କୁ ଦେହର ସାଥୀ କରି ନିଜର କାମନା ବାସନା ଚରିତାର୍ଥ କରନି, ବରଂ ଡାହାଣୀ ପିଶାଚୀ ସାଜି ସେମାନଙ୍କ ଦେହରୁ ରକ୍ତ ଶୋଷଣ କର। ତମେ ଏମିତି କଳଙ୍କ, ତମକୁ ଛୁଇଁବା ତ ଦୂର କଥା, ତମ ଛାଇ ବି ଉପରେ ପଡ଼ିଲେ ପାପ ହବ।
ଏଇ! ଏଇ! ତୋର ଏତେ ସାହସ, ତୁ ମୋହିନୀ କି ବାଜେ ମନ୍ତବ୍ୟ ଦବୁ, ଡାହାଣୀ ପିଶାଚୀ କହିବୁ? ଏଇ, ଆଜି ତତେ ମାରୁ ମାରୁ ଏଠି ଶେଷ କରିଦେବି।
ମାର।
କଣ କହିଲୁ? ଡାହାଣୀ ପିଶାଚୀ? ଏଇ, ଏଠି କିଏ କହିଲା ଆସିବାକୁ?
ମାନସ ବାବୁ, ମାନସ ବାବୁ।
ବାହାରେ ଏଠୁ। ଏଇ, ମତେ ସାଥିରେ ନେଇଯିବା ତ ଦୂରର କଥା, ଏବେ ଏଠୁ ତୋ ଡେଡ୍ ବଡି ଯିବ। ଡାହାଣୀ ପିଶାଚୀ?
ମାନସ ବାବୁ,
ତୁ କଣ? ଅସୁର ସମ୍ରାଟ। ଏ ମୋହିନୀ, ମୁଁ ଭିତରେ ଅଛି, ଏଇଟାକୁ ବାହାର କରି ଶୀଘ୍ର ଆସ। ଏ ଶୁଣ, ଏଇ ଥରକ ପାଇଁ ମୁଁ ତତେ ଛାଡ଼ି ଦଉଛି। ଆଉ ଯଦି କେବେ ଭବିଷ୍ୟତରେ ମୋ କଥା ଉପରେ ମୁରବୀଗିରି ଦେଖିବାକୁ ଇଚ୍ଛା କରୁ, ତୋର ଏମିତି ଅବସ୍ଥା କରିବି ତୁ ନିଜେ ଚିନ୍ତା ବି କରିପାରିବୁନି, ପୁରା ବ୍ଲାଷ୍ଟ ହେଇଯିବ। ଆସ।
ଓ ଭଦ୍ରଲୋକ, ପାଇଗଲ ତମ ଭଦ୍ରାମୀର ପୁରସ୍କାର। ଏବେଠୁ ଭଲ ଭଲ ଯିବ ନା ତଣ୍ଟିଆ ମାରି ବାହାର କଥା ବ୍ୟବସ୍ଥା କରିବି।
କେମିତି ନିରାଶ ହେଇ ଚାଲିଯିବି? ଭଉଣୀକୁ ମୋର ସବୁ ପ୍ରକାର ସୁଖ ଦେବି ବୋଲି କଥା ଦେଇ ଆସିଛି। ମୋ ଭଉଣୀ ବାସର ଘରେ ତା ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛି। ସ୍ୱାମୀକୁ ନ ପାଇଲେ ସେ ଆତ୍ମହତ୍ୟା କରିଦେବ। ନିଜ ଭଉଣୀର ମରଣ ନିଜ ଆଖିରେ କେମିତି ଦେଖିପାରିବି ତମେ କୁହ?
ଏଇଟା ତମର ଘରୋଇ କଥା, ମତେ କହିଲେ ମୁଁ କଣ କରିବି?
ଆଜି ରାତିଟା ପାଇଁ ମାନସ ବାବୁଙ୍କୁ ତାଙ୍କ ଘରକୁ ପଠେଇ ଦିଅ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି।
ମୁଁ ପରା ଜଣେ ଶସ୍ତା ନାରୀ, ମତେ ହାତ ଯୋଡ଼ି ନିଜ ପୁରୁଷ ପଣିଆକୁ ତମେ କାହିଁକି ତଳୁ କରିଦଉଛ?
ଭୁଲ କରିଛି, କାନ ଧରି ଉଠବସ ହଉଛି। ମୋ ଭୁଲ ପାଇଁ କଣ ମତେ କ୍ଷମା କରିବନି?
ଭୁଲ କରିକି କ୍ଷମା ମାଗ, ସେଥିରେ ମୋର କେହି ଯାଆସ ନାହିଁ। ତାଛଡ଼ା ତମେ ତ କିଛି ଭୁଲ କଥା କହିନ। ନାରୀ ସମାଜ ପାଇଁ ମୁଁ ଗୋଟେ କଳଙ୍କ, ଏକଥା ବି ମୁଁ ଭଲ ଭାବରେ ଜାଣେ।
କାହିଁକି ଏମିତି ଭୁଲ ରାସ୍ତାରେ ପାଦ ଦେଲ? ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବାକୁ ଇଚ୍ଛା କଲନି କାହିଁକି?
ମଣିଷ କଣ ଯାହା ଇଚ୍ଛା କରେ ସେଇଆ ପାଇଯାଏ? ଯଦି ନୁହଁ ତାହେଲେ ଧରିନିଅ ମୋ ଭାଗ୍ୟ ତଥା ପରିସ୍ଥିତି ମତେ ରାସ୍ତାକୁ ଆସିବାକୁ ବାଧ୍ୟ କରିଛି।
ଏତେ ପରେ ମୋ ଭଉଣୀ ପାଇଁ ଟିକେ ଦୟା କରିବନି?
ମୁଁ କେମିତି ଦୟା କରିବି?
ଆଜି ରାତିଟା ପାଇଁ ମାନସ ବାବୁ ତାଙ୍କ ଘରକୁ ପଠେଇ ଦିଅ। ମୋ ବିଶ୍ୱାସ ଥରୁଟି ସେ ମୋ ଭଉଣୀ ସହିତ ମିଶିଗଲେ ନିଶ୍ଚୟ ବଦଳିଯିବେ।
କାହିଁ, ତମ ଭଉଣୀଙ୍କ ମୋ ଠାରୁ ଅଧିକ ସୁନ୍ଦରୀ?
ଉପରେ ହୁଏତ ସୁନ୍ଦର ହେଇ ନପାରେ, ଗୁଣରେ ମନ ହୃଦୟରେ ସେ ଗୋଟେ ସୁନ୍ଦରର ଗନ୍ତା ଘର।
ଆଚ୍ଛା, ମୁଁ କିନ୍ତୁ ଆଜି ରାତିରେ ମାନସକୁ ଛାଡ଼ି ପାରିବିନି।
ଏତେ ପରେ ମୋ ଭଉଣୀ ପାଇଁ ତୁମ ହୃଦୟଟା ଟିକେ ତରଳି ଯାଉନି?
ତରଳି ଯାଉଛି, କିନ୍ତୁ ମୁଁ ନିରୁପାୟ।
କିନ୍ତୁ କାହିଁକି?
କାହିଁକି ନା ମୋ ଦେହରେ ବି କାମନାର ନିଆଁ ଲାଗି ସାରିଛି, ଆଉ ତାକୁ ଲିଭିବା ପାଇଁ ଆଜି ରାତିରେ ମାନସର ମୋର ଏକାନ୍ତ ଆବଶ୍ୟକ।
ଆଜି ରାତିଟା ପାଇଁ ମାନସ ବାବୁଙ୍କୁ ତାଙ୍କ ଘରକୁ ପଠେଇ ଦିଅ। ମାନସ ବାବୁ ନହେଲେ ତମେ ତ ଆଉ କୋଉ ପୁରୁଷ ସହିତ ରାତି ବିତେଇ ପାରିବ, ତମ ଜୀବନର ସାଥୀ କରିପାରିବ?
ହଁ, ତା କରିପାରେ, ହେଲେ ନିଜର ପସନ୍ଦ ବୋଲି କିଛି ଅଛି ନା ନାହିଁ?
ଆଜି ରାତିଟା ପାଇଁ ମାନସ ବାବୁଙ୍କୁ ତାଙ୍କ ଘରକୁ ପଠେଇ ଦିଅ। ମୁଁ ତୁମ ଗୋଡ଼ ଧରୁଛି।
ଆରେ ଆରେ, ତମେ ଏଇ କଣ କରୁଛ? ମୁଁ ଗୋଟେ ବେଶ୍ୟା, ମୋ ଗୋଡ଼ ଧରି ନିଜ ପୁରୁଷ ପଣିଆକୁ ତମେ କାହିଁକି ଧିକ୍କାର କରୁଛ?
ଆଉ କଣ କରିପାରିବି ତମେ କୁହ।
ନିଜ ପୁରୁଷ ପଣିଆକୁ ତମେ ଜାହିର କରିପାରିବନି?
ମାନେ କେମିତି?
ଆଜି ରାତିରେ ମୁଁ ମାନସକୁ ତାଙ୍କ ପତ୍ନୀଙ୍କ ପାଖକୁ ଛାଡ଼ିଦେବି, କିନ୍ତୁ ପ୍ରତିବଦଳରେ ତମକୁ ମୋର ଗୋଟେ କଥା ରଖିବାକୁ ହବ। ପାରିବ ମୋ କଥା ରଖି?
କଥା? କି କଥା?
ଆଜି ରାତିରେ ମୁଁ ତମକୁ ମୋ ଦେହର ସାଥୀ କରିବାକୁ ଚାହେଁ।
ନା,
କୁହ, ତମେ ମୋ କଥାରେ ରାଜି?
ଅସମ୍ଭବ, ପାରିବିନି ମୁଁ, କେବେ ବି ପାରିବିନି।
ତାହେଲେ ମୁଁ ମଧ୍ୟ ତମ ଅନୁରୋଧ ରକ୍ଷା କରିପାରିବିନି।
ତା ବୋଲି ତମେ ମୋ ଚରିତ୍ରକୁ କଳୁଷିତ କରିବା ପାଇଁ ପ୍ରତିବଦଳ ରଖିବ?
ନିଜକୁ ଧନ୍ୟ ମନେ କର, କାରଣ ଯୋଉ ମୋହିନୀର ସାନ୍ନିଧ୍ୟ ପାଇବା ପାଇଁ ଏଇ ସହର ଧନୀ ଲୋକମାନେ ପାଗଳ, ପ୍ରତିଦ୍ୱନ୍ଦିତା କରି ନିଜ ଅର୍ଥ ଭଣ୍ଡାରକୁ ଶୂନ୍ୟ କରିବା ପାଇଁ ପଛେଇ ଯାଆନ୍ତିନି। ଆଜି ସେଇ ମୋହିନୀ ତମ ଭଳି ଜଣେ ଅର୍ଥ ଶୂନ୍ୟ ଭିକାରୀ ପୁରୁଷର ସାନ୍ନିଧ୍ୟ ଚାହୁଁଛି, ତମ ଭଳି ଜଣେ ଅପରିଚିତ ଯୁବକକୁ ରାତିର ସାଥୀ କରିବା ପାଇଁ ଇଚ୍ଛା କରୁଛି। ଚିନ୍ତା କର, ମୋ କଥାରେ ରାଜି ହେଲେ ତମ ଭଉଣୀ ଫେରି ପାଇବ ତା ସ୍ୱାମୀକୁ, ଆଉ ମତେ ନିରାଶ କଲେ ତମ ଭଉଣୀ ସବୁଦିନ ପାଇଁ ତା ସ୍ୱାମୀ ସୁଖରୁ ବଞ୍ଚିତ ହବ। ଯଦି ମୋ କଥାରେ ରାଜି ତାହେଲେ ଭିତରକୁ ଚାଲ, ନାଇଁ ତ ଦୁଆର ଖୋଲା ଅଛି। ଅଧ ରାତିରେ ମୁଁ ଗୋଟେ ପାଗଳ ସହିତ ଆଉ ପ୍ରଳାପ କରିପାରିବିନି।
ନା ନା, ମୁଁ ଆଉ ପ୍ରଳାପ କରିବିନି। ସମାଧାନ ରାସ୍ତା ବାଛି ନେଲି।
ମାନେ?
ମାନେ ମୁଁ ତମ କଥାରେ ରାଜି।
ତମେ ସତ କହୁଛ?
ସତ କହୁଛି, ଆଜି ରାତିରେ ତମ ଦେହର ସାଥୀ ହେବା ପାଇଁ ମୁଁ ରାଜି।
ସତ କହୁଛ ତମେ? ତମେ ସତ କହୁଛ?
ମୋହିନୀ, ଏ ମୋହିନୀ, ଆରେ ସେଠି ଏତେ ସମୟ ଧରି କଣ ଗପୁଛ ଯେ?
ହଁ, ଯାଉଛି ଯାଉଛି। ମୁଁ ବିଶ୍ୱାସ କରିପାରୁନି, କାର୍ଯ୍ୟ ହାସଲ ପରେ ତମେ ମତେ ଠକି ଦବନି ତ?
ଭରସା ରଖ, ମୁଁ କେବେ ବି ତମକୁ ଠକି ଦେବିନି।
କି ଭାଗ୍ୟ ମୋର!
ଏ ମତେ ଏସବୁ ଆଦୌ ଭଲ ଲାଗେନି। ଆରେ ମୁଁ ତମକୁ ସେଠି ଅପେକ୍ଷା କରିଛି, ହେଲେ ତମେ ଇଡିଏଟା ସହିତ ଗପି ଚାଲିଲ। ବେ କ୍ରାସ୍କେ କଣ ପାଇଁ ଯାଇନୁ? ଏ ମୋହିନୀ, ଏଇଟାକୁ ତମେ ବାହାର କରିଦଉନ କାଇଁ?
ମୋହିନୀ କାହାକୁ ରଖିବ, କାହାକୁ ବାହାର କରିଦବ, ସେ ତମ ନିର୍ଦ୍ଦେଶ ମାନି କାମ କରିବ।
କିନ୍ତୁ ଇଏ ଏଠି ରହିଲେ ଆମକୁ ଶାନ୍ତି ମିଳିବନି।
କିନ୍ତୁ ଆଜି ରାତିରେ ମୁଁ ତମକୁ ଶାନ୍ତି ଦେଇପାରିବିନି। ତମେ ଏଥର ଫେରିଯାଅ।
କଣ କହିଲ? ମୁଁ ଫେରିଯିବି,
ହଁ, ତମେ ଫେରିଯିବ, କାରଣ ଆଜି ରାତିରେ ତମ ସହ ମିଶିବା ପାଇଁ ମୋର ଆଉ ମୁଡ୍ ନାହିଁ।
କିନ୍ତୁ ମୁଁ ଆଜି ଫେରିବିନି।
କାହିଁକି ରହିବ ତମେ? କେତେ ଟଙ୍କା ଦେଇଛ ତମେ ମତେ? ଆଉ ବିନା ଅର୍ଥରେ ତମେ ମୋ ପାଖକୁ ଚାଲି ଆସିବ, ଆଉ ମୁଁ ଶାଢ଼ୀ ଖୋଲି ତମ ପାଖକୁ ଚାଲିଯିବି?
କିନ୍ତୁ ମୁଁ ଆଜି ଟଙ୍କା ଆଣିନି ବୋଲି ତମକୁ ତ ପ୍ରଥମରୁ କହିଛି।
ଆଜି ରାତିରେ ମୁଁ ତମ ଦେହର ସାଥୀ ହେବି ବୋଲି ମୁଁ ତ ପ୍ରଥମରୁ ଚୁକ୍ତି କରିନଥିଲି। ଆସିଲ, ପୁରୁଣା ଗରାଖ ବୋଲି ଆସରେ ନାଚିଲ ଗାଇଲ, ବାସ୍ ଚାଲିଯିବ।
ତମେ ମତେ ଏମିତି କଥା କହିପାରୁଛ?
ଆହୁରି ମଧ୍ୟ କହୁଛେ, ମତେ ବିରକ୍ତ ନ କରି ତମେ ଏଠୁ ଚାଲିଯାଅ, ମୁଁ ବିଶ୍ରାମ ନେବି।
ଓ ବୁଝିଲି, ଏଇ ଇଡିଏଟଟା ନିଶ୍ଚୟ ତମ ମୁଣ୍ଡକୁ ଖରାପ କରିଦେଇଛି। ଠିକ ଅଛି, ମୁଁ ଆଜି ଚାଲି ଯାଉଛି, କାଲି ପୁଣି ଆସିବି, ହେଲେ ଖାଲି ପକେଟରେ ନୁହଁ। ଆଜି ଅପମାନ ବଦଲା କାଲି ମୁଁ ନିଶ୍ଚୟ ନେବି, ନିଶ୍ଚୟ।
କାଲି କଣ ହବ ସେଟା କାଲିକି ଦେଖାଯିବ, ଏଠି ତମେ ଆସିପାର।
ଯାଉଛି, ହେଲେ ତମ ମାନଙ୍କର ଉଦ୍ଦେଶ୍ୟ କେବେ ବି ପୂରଣ ହବନି, କେବେ ନୁହଁ, କେବେ ନୁହଁ।
ଆଉ ଠିଆ ହେଲ କାହିଁକି? ଭିତରକୁ ଚାଲ। ଆରେ ଚାଲ ନା।
ସତରେ ତମେ ଯେ କ'ଣ ମୁଁ କିଛି ବୁଝିପାରୁନି।
ଯାହା ଅବୁଝା ଅଛି ଆଜି ରାତି ପରେ ତମେ ସବୁ ବୁଝିଯିବ। ଆଉ ଡେରି କରନି, ରାତି ଅନେକ ହେଲାଣି, ଭିତରକୁ ଚାଲ। ଆରେ ଆସ ନା।